ଆରେ ଗନ୍ଧର୍ବ ମହାତିକେ ଆଣରେ।
ରୁହ ସେଠି। କେଡ଼େ ଅଲାଜୁକଟେ ତୁ! ହଁ, ଏ ଘରୁ ଏତେ ଗାଳି ଅପମାନ ଖାଇଲା ପରେ ବି ତୁ କୋଉ ମୁହଁ ନେଇକି ଏ ଘରକୁ ଆସିଛୁ?
ସିଏ କଣ ଆସିଥିଲେ କି?
ଆମ ସାରେ ପରା ଆମ ଦ୍ୱାରା ତାକୁ ଅଣେଇଲେ।
ଚୁପ୍ କର। କାହିଁକି ଆସିଛୁ? କଣ ପାଇଁ ଆସିଛୁ? ପୁଣି ଆଉ କି ସର୍ବନାଶ କରିବାକୁ ଆସିଛୁ ତୁ? ଆରେ ଗୋଟେ କୁକୁରକୁ ଛି କରିଦେଲେ ସେ 12 ବର୍ଷ କାଳ ଦୁଆର ମୁହଁ ମାଡ଼େନି। ହେଲେ ତୁ ନ ମରିକି ଏଠି ଆସିଲୁ କଣ ପାଇଁ?
ମୁଁ ତ ସେଇଆ ଚାହୁଁଥିଲି।
ମରି ଯାଇଥିଲା, ବୁଝିଲୁ ମା, ସେ ପାଖାପାଖି ମରି ଯାଇଥିଲା। ଆଉ ମରି ଯାଇଥିଲେ ରାସ୍ତା କଡ଼ରେ ପଡ଼ିଥାନ୍ତା ତା ଶବ, ଆଉ ବୁଲା କୁକୁର ମାନେ ତାକୁ ଘୋଷାଡ଼ି ଘୋଷାଡ଼ି ଖାଉଥାନ୍ତେ। ଆଉ ଦେଖ ନା ମାନେ କହିଥାନ୍ତେ, ଦେଖ ଦେଖ ରେ ଦେଖ, ସାମନ୍ତରାୟ ବଂଶର ବନ୍ଧୁ ଆଉ ମା ସାନ୍ତାଣୀ ନାରାୟଣ ଦେବୀଙ୍କ ବୋଉର ଭାଇ ବିକାଶ ସାମନ୍ତରାୟ ଶଳାର ଶବ ରାସ୍ତା କଡ଼ରେ ପଡ଼ିଛି ଆଉ ବୁଲା କୁକୁର ମାନଙ୍କ ପେଟକୁ ଯାଉଛି। ତେଣୁ
ତେଣୁ ତମେ ତାକୁ ଏଇଠିକି ନେଇକି ଆସିଲ ନାଇଁ?
ହଁ, ସେଇଆ।
ଭୁଲ କଲ, ଭୁଲ କଲ ତମେ। ଏଇଟାକୁ ଯଦି ମାରିକି ତା ଶବଟାକୁ ଘୋଷାଡ଼ି ଘୋଷାଡ଼ିକି ଏଇଠିକି ନେଇକି ଆସିଥାନ୍ତା, ହୁଏତ ମୁଁ ବହୁତ ଖୁସି ହେଇଯାଇଥାନ୍ତି।
ଧରା, ମରିବି ତ ନିଶ୍ଚୟ। ମରିବା ପୂର୍ବରୁ ସବୁ ଲୋକଙ୍କର କିଛି ଇଚ୍ଛା ଥାଏ, ମୋର ବି ଅଛି। ମଲା ପୂର୍ବରୁ ତୋ ହାତରୁ ଗୋଟେ ଖାଇବାକୁ ଦେ।
ଚୁପ୍ କର। ଏ ଘରୁ ମୁଠେ ଖାଇବା ପାଇବା ତ ଦୂର କଥା, ତୋ ମୋର ତୁ ଭଉଣୀ ଡାକିବାର ଅଧିକାରକୁ ବି ହରେଇ ବସିଛୁ। ନେଇଯା, ଏଇଟାକୁ ନେଇ କୋଉ ମଶାଣି ମୁହଁରେ ଫୋପାଡ଼ି ଦେଇକି ଆସ। ନେଇଯାଅ।
ମୁଁ କଣ କହୁଥିଲି କି,
ଯା ଏଠୁ।
ଅନେଇଛ କଣ? ଚାଲ।
ଯିବା।
ରୁହ। ଗନ୍ଧର୍ବ ଆଜିଠୁ ଏଇଠି ରହିବ।
ମା, ଆପଣ ଇଏ କଣ କହୁଛନ୍ତି?
ଏଇଟା ମା ସାନ୍ତାଣୀ ନାରାୟଣୀ।
ଦେବୀଙ୍କର ନିଷ୍ପତ୍ତି।
ମୁଁ ଜାଣିଥିଲି ମା ସାନ୍ତାଣୀଙ୍କ ହୃଦୟଟା କେତେ ନରମ। ସେଇଥିପାଇଁ ପରା ଭଗବାନ ଶ୍ରୀକୃଷ୍ଣ ନିଜେ ଗୀତାରେ କହିଛନ୍ତି, ଦଣ୍ଡିବା ଶକ୍ତି ଯାର ଥାଇ ସେ ପୁଣି କ୍ଷମା ଆଚରଇ।
ବାସ୍, ଏବେ ତମ କାମ ସରିଗଲା, ତମେ ଆସିପାର।
ଆରେ ଚାଲ ରେ ଚାଲ। ଆରେ ବେଇମାନ ପଶୁ, ଦେଖିଲୁଟି ଦେଖିଲୁଟି ମା ସାନ୍ତାଣୀଙ୍କର ହୃଦୟ ଦେଖିଲୁଟି? ଆବେ ତୁ ତାଙ୍କର ଏତେ ବଡ କ୍ଷତି କରିଥିଲୁ, ହେଲେ ମା ସାନ୍ତାଣୀ ତାଙ୍କର ବିଶାଳ ହୃଦୟରେ ତତେ କ୍ଷମା କରିଦେଲେ। ଆବେ ଅନେଇଛୁ କଣ ବେ? ଯା ମା ସାନ୍ତାଣୀଙ୍କ ପାଦ ଧରି କ୍ଷମା ମାଗ, ଆଉ ତାଙ୍କ ପାଦ ଧୁଆ ପାଣି ପିଇ ମୁକ୍ତି ପାଇଯିବୁ ରେ, ମୁକ୍ତି। ଯାଉଛୁ, ଆସୁଛୁ ମା ସାନ୍ତାଣୀ।
ମା ସାନ୍ତାଣୀ, ମା ସାନ୍ତାଣୀ, ମା ସାନ୍ତାଣୀ, ମା ସାନ୍ତାଣୀ।
ଶୁଣ ସମସ୍ତେ, ଆଜିଠୁ ଗନ୍ଧର୍ବ ଏଇ ଘରେ ରହିବ, କିନ୍ତୁ ଏ ଘରର କେହି ତା ସାଙ୍ଗରେ କୌଣସି ସମ୍ପର୍କ ରଖିବେନି। ଏଇଟା ମୋ ଆଦେଶ।
ବରାଟା ନେଇଗଲା।
କାଇଁ ତମେ ଗୋଟେ ତେଲ ଜିନିଷଟା ଖାଉଛ କହିଲ?
ତେଲ ନାହିଁ, ମିଠା।
ଦେହକୁ ଅନା, କାଇଁ ଏମିତି ହଉଛ?
ଛାଡ, ଗୋଟେ ଖା।
କିଛି ହବନି, କିଛି
ଆଉ
ଏ ଭାଇମାନେ, ମୋ ଘରୁ ଯାହା ଲୁଟି ଲାଟିକିରି ଖାଇଲ ଖାଇଲ, ଏଥର ସବୁ ଯାଅ ବାହାର ଏଠୁ।
ଆରେ ମୁଁ ବୁଝିପାରୁନି, ଆମେ ଏଇଠି ରହିଲେ ତୋର କଣ ଅସୁବିଧା ହଉଛି କହିଲୁ?
ଆରେ ଏଇ ଘରେ ତୁଳସୀ ନାହିଁ ବୋଲି କୋଉ ଲେଡି ପ୍ରଫେସରକୁ ଘରକୁ ଡକେଇଛୁ ନା କଣ?
ଠିକ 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 ଠିକ। ନହେଲେ ଏତେ ତରତରରେ ସେ ଆମକୁ ତଡ଼ି ଦିଅନ୍ତେ କାହିଁକି?
ସମୁଦି, ମୁଁ ଏମାନଙ୍କୁ ଏଇଥିପାଇଁ ତଡୁଛି, ଏମାନେ ଏଠିକି ଆସିଲେ ସେମାନଙ୍କ ବିଜନେସ୍ ସବୁ କଥା ଭୁଲି ଯାଆନ୍ତି।
ତୁ ସେ କଥା ଚିନ୍ତା କରନି, ବୁଝିଲୁ? ସେଇଠି ମା ଅଛନ୍ତି ମାନେ ସେ ସବୁ ସମ୍ଭାଳି ନେବେ, କିଛି ଅସୁବିଧା ହବନି।
ଠିକ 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 ଠିକ।
ତମେ ସତ ଭାଇଙ୍କ ଘରୁ ବାହାରିଲନି ନା ସେଠି ଅଛ?
ନାଇଁ ନାଇଁ, ଆମେ ଏବେ ସତ୍ୟ ଘରେ ଅଛୁ। ଏଠୁ କେତେବେଳେ ବାହାରିବୁ କିଛି ଠିକଣା ନାହିଁ। ହଁ, ଇଚ୍ଛା ହେଲେ ରହିଯାଇପାରୁ। ଆରେ ବାବା, ଏଠି ରହିବା ଯାହା ସେଠି ରହିବା ସେଇଆ। ତମେ ଆମ ଯିବା ଆସିବା କଥା କାହିଁ ପଚାରୁଛ ଶୁଣେ?
ନାଇଁ ନାଇଁ, ସେ କାହିଁକି ପଚାରିବେ? ତମେ ସବୁ ପୁରା ଏଠି ରହିଯାଅ।
ତମେ ଯେତେ ଶୀଘ୍ର ପାରୁଛ ବିକାଶ ଭାଇକୁ ନେଇ ଘରେ ଆସି ପହଞ୍ଚ।
କାହିଁ, କଣ ହେଇଛି କି?
ଜାଣିଛ, ଗନ୍ଧର୍ବ ମହାନ୍ତିକୁ ମାଉସୀ ଏ ଘରେ ରହିବାକୁ ଅନୁମତି ଦେଇଛନ୍ତି।
କଣ ହେଲା?
ଜାଣିଛ, ସେ କୁଆଡ଼େ ସୁଇସାଇଡ୍ କରିବାକୁ ଯାଇଥିଲା, ଆଉ ସେଇଠି ମିନିଷ୍ଟର ବାହୁବଳୀ ତାଙ୍କୁ ବଞ୍ଚେଇ ଏ ଘରେ ଛାଡ଼ି ଦେଇ ଯାଇଛନ୍ତି।
ହଉ ଠିକ ଅଛି, ମୁଁ ଏବେ ବିକାଶକୁ ନେଇକି ବାହାରୁଛି।
ରେ, କ'ଣ ହେଇଛି ଭାଉଜ? ଏମିତି କ'ଣ କହିଲେ ଯେ ତୋ ମୁହଁ ପୁରା ଶୁଖିଗଲା?
ନାଇଁ ନାଇଁ ସତ୍ୟ, କିଛି ନାହିଁ। ବିକାଶ, ଚାଲୁ ଯିବା।
କଣ ହେଇଛି କିରେ?
କିଛି ନାହିଁ, ମାଉସୀ ଡାକିଛନ୍ତି ଯିବା ପାଇଁ, ବେଶ ଯିବା।
ଏବେ?
ହଁ, ଚାଲ।
ଧନଞ୍ଜୟ, କିଛି ହେଇଛି, ତୁ ମତେ ଲୁଚଉଛୁ।
ସତ୍ୟ, ମୁଁ କାହିଁ ତତେ କ'ଣ ଲୁଚେଇବି? ବିଜନେସରେ କ'ଣ ଟିକେ ଅସୁବିଧା ହେଇ ସେଠି ମାଉସୀ ଡାକିଲେ ଯିବା ପାଇଁ, ବେଶ ଆମେ ଯାଉଛୁ।
ଦେଖିଲ ଦେଖିଲ ସମୁଦି, ମୁଁ କ'ଣ କହୁଥିଲି? ମୋ କଥା ଠିକ ହେଲା ନା ନାହିଁ?
ଠିକ ଠିକ ଠିକ, ଏକଦମ ଠିକ।
ଚାଲ, ଠିକ, ଚାଲ ଚାଲ।
ଚାଲିଛି ବାଛା।
ଆରେ ଆରେ ଆରେ, ତମେ ଚାଲି ଯାଉଛ? ଏ ଜଳଖିଆ? ଆରେ।
ଠିକ କଲେନି ମା, ଜମା ବି ଠିକ କଲେନି। ଗୋଟେ ବିଷଧର ସାପକୁ ଘରେ ପଶିବାର ସୁଯୋଗ ଦେଇ ମା ବହୁତ ବଡ ଭୁଲ କରିଦେଲେ। ଏମିତି ନିଷ୍ପତ୍ତି ସେ କେମିତି ନେଇପାରିଲେ? ଯାହାକୁ ଦେଖିଲେ ତାଙ୍କ ଆଗରୁ ନିଆଁ ଖସି ପଡୁଥିଲା, ଯାହାର ଛାଇକୁ ବି ସେ ଘୃଣା କରୁଥିଲେ, ଯାହାକୁ ସାତ ଜନ୍ମ ପର୍ଯ୍ୟନ୍ତ କେବେ ବି କ୍ଷମା କରିବେନି ବୋଲି କହୁଥିଲେ, ତାକୁ କେମିତି କ୍ଷମା କରିଦେଲେ? କେମିତି କେମିତି?
ଧରା, ତୁ ମାଉସୀଙ୍କ ନିଷ୍ପତ୍ତି ବିଷୟରେ ଆଦୌ ଚିନ୍ତା କରନା। ସେ ଜଣେ ଅଭିଜ୍ଞ ମଣିଷ। ଏ ଦୁନିଆକୁ ସେ ଆମଠୁ ଅଧିକା ଦେଖିଛନ୍ତି, ଜାଣିଛନ୍ତି। ତେଣୁ ସେ ଯାହା ବି ନିଷ୍ପତ୍ତି ନେଇଥିବେ ବହୁତ ଭାବିଚିନ୍ତି ନେଇଥିବେ।
କିଛି ବି ବୁଝି ନାହାନ୍ତି, କିଛି ବି ବୁଝି ନାହାନ୍ତି। ଆଗ ପଛ ଭଲ ମନ୍ଦ କିଛି ବି ଭାବି ନାହାନ୍ତି। ସେ କଥା ଭୁଲି ଯାଇଛନ୍ତି ଯେ ଗନ୍ଧର୍ବ ମହାନ୍ତି ଦିନେ ତାଙ୍କ ପୁଅର ଜୀବନ ନେବାକୁ ବସିଥିଲା।
ଧରା, ସେ ପୁରୁଣା କଥାକୁ ତୁ କାହିଁକି ଏତେ ମନେ ପକାଉଛୁ? ସେଟା ଗୋଟେ ଅଶୁଭ ସମୟ ଭାବି ଭୁଲିଯା, ତୁ ଭୁଲିଯା।
ସେ ମୁହୂର୍ତ୍ତକୁ ମୁଁ କେବେ ଭୁଲିନି କି ଭୁଲି ବି ପାରିବିନି। ଜାଣିଛ ଅପା, ସେଇଦିନଠୁ ଆଜି ଯେ ମୁଁ ଯେତେ ଥର ଆଇନା ଆଗରେ ଛିଡ଼ା ହେଇ ସିନ୍ଦୁର ଲଗେଇଛି, ସେତେଥର ମୋ ମନଟା କେମିତି ଗୋଟେ ଅଜଣା ଭୟରେ ଥରି ଉଠିଛି। ମତେ ଲାଗିଛି ଯେମିତି କିଏ ଗୋଟେ ମୋଠୁ ମୋ ସିନ୍ଦୁର ଛଡେଇ ନବାକୁ ଚେଷ୍ଟା କରୁଛି।
ଧରା, ମୁଁ ତୋର ମନର କଷ୍ଟ ବୁଝିପାରୁଛି। ମୁଁ ବି ଜଣେ ନାରୀ, ଆଉ ସେ ନାରୀଟିଏ ପାଇଁ ଏ ଦୁନିଆର ସବୁଠୁ ଅମୂଲ୍ୟ ଜିନିଷ ହେଲା ଟୋପାଏ ସିନ୍ଦୁର। ଆଉ ସେଇଥିପାଇଁ ତ ସେ ଜୁଇରେ ପୋଡ଼ା ହେଲା ବେଳେ ବି ସେ ସିନ୍ଦୁରର ଲୋଭ ଛାଡ଼ି ପାରୁନି।
ଯୋଉ ଅମଣିଷଟା ମୋଠୁ ମୋ ସିନ୍ଦୁର ଛଡେଇ ନବାକୁ ଚେଷ୍ଟା କରିଥିଲା, ସେଇ ମଣିଷଟାକୁ ମୁଁ 24 ଘଣ୍ଟା ମୋ ଆଖି ସାମ୍ନାରେ ଦେଖି କେମିତି ସହିପାରିବି ଅପା? କେମିତି ମୁଁ ବଞ୍ଚି ପାରିବି? କେମିତି ମୁଁ ଶାନ୍ତିରେ ଶୋଇପାରିବି ଅପା? କୁହ କୁହ ଅପା, କେମିତି କେମିତି?
ଧରା, ଶୁଣ, ସମ୍ପର୍କର ଡୋରି ମଣିଷକୁ ବେଳେବେଳେ ଗୋଟେ ଅଡୁଆ ସୂତା ଭିତରେ ଛନ୍ଦି ଦିଏ। ସେ ତାରି ଭିତରୁ ମୁକୁଳିବାକୁ ଚେଷ୍ଟା କରେ, ତାରି ଭିତରେ ହନ୍ତସନ୍ତ ହେଇ ବଞ୍ଚିବାକୁ ଚେଷ୍ଟା କରେ।
ତତେ ବି ଚେଷ୍ଟା କରିବାକୁ ପଡ଼ିବ ଧରା, ବଞ୍ଚିବାକୁ ପଡ଼ିବ। ହଁ, ବଞ୍ଚିବାକୁ ପଡ଼ିବ।
ଚନ୍ଦନ, ଏ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ଜେଜେମା ତାଙ୍କ ନିଷ୍ପତ୍ତି କେବେ ବଦଳେଇବେନି କି ସେ ଲୋକଟାକୁ ଘରୁ ବାହାର କରିବେନି।
କିନ୍ତୁ ଜେଜେମା ଯାହା ଥରେ ନିଷ୍ପତ୍ତି ନେଇଯାଆନ୍ତି, ତାକୁ ସେ କେବେ ବି ବଦଳାଇବେନି।
ଶୁଣ ଭାଇ, ଜେଜେମା ଏଭଳି ଗୋଟେ ନିଷ୍ପତ୍ତି ନେଇଛନ୍ତି ମାନେ କିଛି ନା କିଛି ଭାବିକି ନେଇଥିବେ।
ମୁଁ ବୁଝିପାରୁନି, ଜେଜେମା ଯୋଉ ଲୋକଟାକୁ ଏତେ ଘୃଣା କରୁଥିଲେ, ତାକୁ ଅପମାନ ଦେଇ ସମସ୍ତଙ୍କ ସାମ୍ନାରେ ଘରୁ ବାହାର କରିଦେଲେ, ତାପରେ ବି ଘରେ ରଖିବା ପାଇଁ ନିଷ୍ପତ୍ତି ନେଲେ କାହିଁକି?
ଏ ଘରେ ଅନ୍ୟମାନଙ୍କ ଅପେକ୍ଷା ଜେଜେମା ସେ ଲୋକଟାକୁ ଅଧିକ ଜାଣନ୍ତି ଆଉ ଅଧିକ ଚିହ୍ନନ୍ତି। ତେଣୁ ତାଙ୍କ ନିଷ୍ପତ୍ତି ଉପରେ କୌଣସି କଥା ଆଲୋଚନା କରିବା ଆଦୌ ଠିକ୍ ହବନି।
ଭାଉଜ ଠିକ୍ କହୁଛନ୍ତି ଭାଇ, ଜେଜେମାଙ୍କ ନିଷ୍ପତ୍ତି ଉପରେ ଆମେ କେହି ଖୁସି ନାହୁଁ ବା ତାଙ୍କ ନିଷ୍ପତ୍ତିକୁ ନେଇ ଆମେମାନେ ଆଲୋଚନା କରୁଛେ ବୋଲି ଯଦି ଜେଜେମା ଜାଣନ୍ତି ବହୁତ ମନ ଦୁଃଖ କରିବେ। ସୋ
ମୁଁ ବୁଝିପାରୁଛି ଚନ୍ଦନ, ଆମେ ସମସ୍ତେ ଏକାଠି ରହୁଛେ ଆଉ ସେ ଲୋକଟା ବି ଆମ ସାଙ୍ଗରେ ରହୁଛି। ସେ ଲୋକଟା ଆମ ପାଖରେ ରହିଲେ ଆମେ ନିଶ୍ଚିନ୍ତରେ ରହିପାରିବା ତ?
ନାଇଁ ନାଇଁ, ତମର ଏ କଥାରେ ମୁଁ ଜମାରୁ ଏକମତ ନୁହେଁ। କାରଣ ଆମେ ଆମ ବିଷୟରେ ଯେତିକି ଚିନ୍ତା କରୁଥାଏ, ଜେଜେମା ତାଠାରୁ ବେଶୀ ଚିନ୍ତା କରନ୍ତି। ତେଣୁ ସେ ଲୋକ ବିଷୟରେ ଚିନ୍ତା କରିବା କିଛି ଦରକାର ନାହିଁ।
ହଁ ଭାଇ, ସେ ଏଠି ରହିଲେ ଜେଜେମାଙ୍କୁ ଯଦି ଲାଗିଥାନ୍ତା ଆମ ଉପରେ ବିପଦ ଆସିବ ବୋଲି, ତାହେଲେ ତାକୁ ଏଠି କେବେ ବି ରଖେଇ ଦେଇନଥାନ୍ତେ।
ଚନ୍ଦନ, ୟା ଭିତରେ ଆମେ ଜାଣିସାରିଲେଣି ଯେ ସେ ଲୋକଟା ଆମ ବାପାଙ୍କୁ ଚୋଟ ମାରିଥିଲା ଆଉ ସେଇଥିପାଇଁ ସେ ସଜା ବି ଭୋଗିଥିଲା। ପୁଣି ଥରେ ଚୋଟ ନ ମାରିବ ଏ କଥା କିଏ କହିବ?
ଶୁଣ ଭାଇ, ସେତେବେଳେ ଆମେ ଛୋଟ ଥିଲେ ବୋଲି ତା ଉଦ୍ଦେଶ୍ୟକୁ ଆମେ ଜାଣିପାରିନଥିଲେ। ସେ ଆମ ବାପାଙ୍କୁ ଚୋଟ ମାରି ଦେଇ ଚାଲିଗଲା। ଆଜି ତ ଆମେ ବଡ଼ ହେଇସାରିଲେଣି, ଭୟ କରିବା କାହିଁକି? ଆମେ ଆମ ସତର୍କରେ ରହିବା।
ହଁ ହଁ, ଚନ୍ଦନ ଠିକ୍ କହୁଛନ୍ତି। ଆଜିଠୁ ଆମେ ସମସ୍ତେ ତାକୁ 24 ଘଣ୍ଟା ନଜର ରଖିବା। ତାର କୌଣସି ଆକ୍ଟିଭିଟି ଉପରେ ଟିକେ ବି ସନ୍ଦେହ ହେଲେ ଆମେ ଯାଇକି ସାଙ୍ଗେ ସାଙ୍ଗେ ଜେଜେମାଙ୍କୁ ଜଣେଇଦେବା।
ହଉ ହଉ, ତମ କଥା ରହିବ, ହେଲେ ଗୋଟିଏ କଥା ମନେ ରଖ, ସେ ଲୋକଟା ପ୍ରତି ଯଦି ମୋର ଟିକିଏ ବି ସନ୍ଦେହ ଆସେ, ସେ ଲୋକକୁ ମୁଁ କେବେ ବି ଛାଡ଼ିବିନି।
ଶୁଣ, ମୋ କଥାଟି ଶୁଣ। ଚନ୍ଦନ, ଦେଖିଲ ତ ଭାଇ କେମିତି ଚାଲିଗଲେ। ତମେ ତ ଜାଣିଛ ଭାଇ ବହୁତ ରାଗି। କଣ ଯଦି ମାମୁକୁ ଇଆଡ଼ୁ ସିଆଡ଼ୁ କହିଦେବେ ନା, ମା ବହୁତ ମନ ଦୁଃଖ କରିବେ।
ଶୁଣ ଭାଉଜ, ଖାଲି ଭାଇ ନୁହେଁ, ଯଦି ସେ ଲୋକଟା କିଛି ବି କରେ ତାହେଲେ ଆମେ ତାକୁ କେହି ବି ଛାଡ଼ିବୁନି।
ହେ ଭଗବାନ, ଏ ଘରେ କଣ ହେଇ ଚାଲିଛି ମୁଁ କିଛି ବି ବୁଝିପାରୁନି। ମୁଁ କିଛି ବି ବୁଝିପାରୁନି।
କେମିତି ଛାଡ଼ିବେ ଯେ? ଆରେ ସିଏ ତାଙ୍କ ପୁଅଟି, ତାଙ୍କ ବାପାଙ୍କୁ ମାରିବାକୁ ଯିଏ ଚେଷ୍ଟା କରୁଥିଲା, ଆଉ ଥରେ ଯଦି ସିଏ କିଛି କରେ ତାହେଲେ ରାଜେଶ ବାବୁ ଆଉ ବିକି ବାବୁ ତାକୁ ଛାଡ଼ିଦେବେ ଟି?
ମତେ ଲାଗୁଛି ସେ ଗନ୍ଧର୍ବ ମହାନ୍ତି ତ ଏଠି ଆଉ କିଛି କରିବାକୁ ସାହସ କରିବନି। ଅବଶ୍ୟ ତା କଥାବାର୍ତ୍ତା ଆଉ ଚାଲିଚଳନରୁ ଜଣାପଡୁଛି ସେ ଟିକେ ବଦଳି ଗଲା ପରି।
ମୋଟେ ନୁହଁ। ଆରେ କଥାରେ ପରା ଅଛି, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ, ମଣିଷ ପ୍ରକୃତି ମଲେ ଛୁଟେ। ଇଏ ମରିକି ଜୁଇରେ ପୋଡ଼ା ହେଇ ପାଉଁଶ ହେଲା ପରେ ତା ପ୍ରକୃତି ଯାଇ ଛାଡ଼ିବ। ଆଚ୍ଛା ଗୋଟିଏ କଥା, ମା ସାଆନ୍ତାଣୀ ତାକୁ ହାଡ଼େ ହାଡ଼େ ଚିହ୍ନନ୍ତି, ଚିହ୍ନି ସାରିଲା ପରେ ବି ତାକୁ ରଖିଲେ କେମିତି?
ଶୁଣିଛ ପରା ସେ ରାସ୍ତାଘାଟରେ ବୁଲି ବୁଲି ଏ ଘରର ମାନ ଇଜ୍ଜତକୁ ତଳେ ପକଉଥିଲା। କୋଉଠି ଭିକ ମାଗୁଥିଲା, ପୁଣି କୋଉଠି ଯାଇକି ମୂଲ ଲାଗୁଥିଲା।
ଓହୋ, ସେଇଥିପାଇଁ ମା ସାଆନ୍ତାଣୀ ତାକୁ ରହିବାକୁ ଏଠି ଅନୁମତି ଦେଲେ।
ରହୁ ମ, ଏଠି ତ କିଏ କେତେ ଖାଇଯାଉଛନ୍ତି। ସେ ନହେଲେ ଦିମୁଠା ଖାଇକିରି ଏଠି ମଲା ସାପଟା ପରି ପଡି ରହିବ ଆଉ କଣ।
ହୁଁ, ଦରମରା ହୋଇ ମଲା ପରି ପଡ଼ିଥିବା ସାପଟାକୁ ଲୋକମାନେ ଦୟା ପାଳିକି କ୍ଷୀର ପିଆନ୍ତି, ଆଉ ତା ଦେହରେ ଟିକେ ତାକତ ହେଲା ପରେ ପ୍ରଥମେ ସେଇ କ୍ଷୀର ପେଇଲା ଲୋକଟିକୁ ହିଁ ଚୋଟ ମାରେ।
ତା ମାନେ ତମେ କହୁଛ ସେ ପୁଣି କିଛି ଅନର୍ଥ କରିପାରେ?
ସେ କଥା ତ ମୁଁ କହିପାରିବି ନାହିଁ, ହେଲେ ଏତିକି କହିବି ଯେ ମା ସାଆନ୍ତାଣୀ ଆଗ ପଛ ଭାବିକି କାମ କରିଥିଲେ ଭଲ ହେଇଥାନ୍ତା।
ହେଇଟି ବଜରଙ୍ଗୀ ଭାଇ, ମା ସାନ୍ତାଣୀ ସିନା ତାକୁ ଆଣିକି ଏଠି ରଖିଦେଲେ, ହେଲେ ବିକାଶ ବାବୁ ଆଉ ଧନଞ୍ଜୟ ବାବୁ ତାକୁ ଏଠି ରହିବାକୁ ଦେଲେ ତ?
ମା ସାଆନ୍ତାଣୀ ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଆଉ କେହି ପାଟି ଖୋଲିବେନି। ତଥାପି ବିକାଶ ବାବୁ, ଧନଞ୍ଜୟ ବାବୁ ଆସନ୍ତୁ।